ଦର୍ଶକ ବନ୍ଧୁ, ଏ ଘରକୁ ଦେଖି କିଛି ଜାଣିପାରୁଛନ୍ତି କି? କିଛି ମନେ ପଡୁଛି କି ଆପଣମାନଙ୍କର? ଏଇ ଯୋଉ ଘରଟା ଆପଣ ଦେଖୁଛନ୍ତି, ଏ ଘରେ 4 ବର୍ଷ ତଳେ ଆମେ ଆସି ଭିଡ଼ିଓ କରିଥିଲୁ। କାରଣ ଏ ଯୋଉ ଘରେ ଦେଖୁଥିବେ, ଲେଖା ହେଇଛି ଜଗନ୍ନାଥ ମିଷ୍ଟାନ ଭଣ୍ଡାର ଲେଖା ହେଇଛି। 4 ବର୍ଷ ତଳେ ଆମେ ଆସି ଏଠି ଭିଡ଼ିଓ କରିଥିଲୁ। ଯୋଉ ଭାଇ ଏଠି ମିଷ୍ଟାନ ଭଣ୍ଡାର କରିଥିଲେ, ସେ ଭାଇ ମିଷ୍ଟାନ ଭଣ୍ଡାରରୁ ଲସ୍ କଲେ, ଦୋକାନ ଭାଙ୍ଗି ଦେଇକିନି କ'ଣ କରିବେ ଚିନ୍ତା କରି କରିକି ଅଗରବତୀ ବିଜନେସଟି ଆରମ୍ଭ କଲେ। ଏଇ ଘର ଅଛି, ଏଇ ଭାଇ ଅଛନ୍ତି, 4 ବର୍ଷ ହେଲା ଅଗରବତୀ ବିଜନେସ୍ କରୁଛନ୍ତି। ତ ଆପଣମାନେ ଏଇ ଗୋଟିଏ କଥା ସଦାବେଳେ କହୁଛନ୍ତି, ଅଗରବତୀ ବିଜନେସ୍ ସମ୍ପୂର୍ଣ୍ଣ ଫ୍ରଡ୍ ବିଜନେସ୍, ସମ୍ପୂର୍ଣ୍ଣ ଲସ୍ ବିଜନେସ୍, କମ୍ପାନୀ ଠକୁଛି। ଏହା ଆପଣଙ୍କ ଆଖି ଖୋଲିଦେବ ଭିଡ଼ିଓଟି। ତ ଭିଡ଼ିଓଟି ଆମେ ଦେଖିବା ସେଇ ଭାଇଙ୍କ ସହିତ। 4 ବର୍ଷ ତଳେ ଭିଡ଼ିଓରେ କଥା ହେଇଥିଲେ, ପୁଣି 4 ବର୍ଷ ତଳେ ଆସି ପହଞ୍ଚିଛେ 2025ରେ ମଧ୍ୟ ଭାଇ ଅଗରବତୀ ବିଜନେସ୍ କରୁଛନ୍ତି। ସକାଳୁ ଦେଖନ୍ତୁ କେତେ ସାରା ମାଲ ବାହାର କରିକି ଶୁଖେଇ ଦେଲେଣି। ତ ଭାଇଙ୍କ ସହିତ କଥା ହେବା। ତ ଆପଣମାନେ ଯଦି କେବେ ଚିନ୍ତା କରିଛନ୍ତି ଅଗରବତୀ ବିଜନେସ୍ ଫ୍ରଡ୍ ବୋଲି, ଭଲ ଭାବରେ ବିଜନେସ୍ ଦେଖି ନିଅନ୍ତୁ। ଆପଣ ଦେଖିଲା ପରେ ହିଁ ଜାଣିପାରିବେ ଏ ବ୍ୟବସାୟ ଯେଉଁମାନେ କରିଛନ୍ତି ସେମାନେ ଲାଭ ହିଁ ଲାଭ କରିଛନ୍ତି। ତ ଜାଣିବା, ଦେଖନ୍ତୁ ଏଠି ପ୍ରଥମେ ଭିତରକୁ ଯେତେବେଳେ ଆପଣ ଆସିବେ, ଭିତରକୁ ଆସିଲା ପରେ ଦେଖନ୍ତୁ ଏ ଯୋଉ ଟ୍ରେ ଗୁଡ଼ା ଆପଣ ଦେଖିପାରୁଛନ୍ତି, ଏ ସମ୍ପୂର୍ଣ୍ଣ ମାଲ ବୋଝେଇ ହେଇକି ରହିଛି। ଆଉ ପଛକୁ ପଛ ଟ୍ରେ ସବୁ ଥୁଆ ହେଇଛି, ସବୁଥିରେ ମାଲ ଅଛି। ଦେଖିନିଅନ୍ତୁ ପାଖକୁ, ସବୁଥିରେ ମାଲ ସଫିସିଏଣ୍ଟ ଶୁଖା ହେଇକିନି ପୁରା ରହିଛି। ତ ଏହା ସହିତ ଏପଟେ ଦେଖନ୍ତୁ, ଏକାଥରେ ତିନିଟା ମେସିନ୍ ଚଲା ହଉଛି। ଏପଟେ ଗୋଟେ ମେସିନ୍ ଚାଲିଛି, ଏପଟେ ଗୋଟେ ମେସିନ୍ ଚାଲିଛି, ଏପଟେ ଗୋଟେ ମେସିନ୍ ମଧ୍ୟ ଚାଲିଛି, ତିନିଟା ମେସିନ୍ ଚାଲୁଛି। ଆଉ ଏଠି ପାଖାପାଖି 4 ବର୍ଷ ହେଲାଣି ଏ ବିଜନେସଟି ଚାଲିଛି। ତ ଆମେ ମଧ୍ୟ ସେ ଭାଇଙ୍କ ସହିତ କଥା ହେବା। ଯେତେବେଳେ ଲୋକ କହୁଛନ୍ତି କି ଅଗରବତୀ ବିଜନେସ୍ ଲସ୍ ହଉଛି, ତେବେ ସେ ଭାଇ କେମିତି କ'ଣ ଅଗରବତୀ ବିଜନେସ୍ ନେଇକିନି ଚଲେଇଛନ୍ତି ଏତେ ଦିନ ହେଲାଣି? ସତରେ ଚଲାଉଛନ୍ତି ନା ମିଛରେ ଚଲାଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଏବଂ ଜାଣିବା ମଧ୍ୟ। ତେବେ ଆମେ ସେ ଭାଇଙ୍କ ସହିତ କଥା ହେବା, ଜାଣିବା। ଯଦି ଆପଣ ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, କେବେ ଚିନ୍ତା କରିଛନ୍ତି, ତ ଭିଡ଼ିଓଟି ଆଗ ଦେଖନ୍ତୁ, କ'ଣ ଘଟଣା କ'ଣ ନାହିଁ ଆଗ ସତ୍ୟାସତ୍ୟ ଜାଣନ୍ତୁ, ତାପରେ ଆପଣ ଚିନ୍ତା କରିବେ ଭିଡ଼ିଓ କରି, ସରି, ଚିନ୍ତା କରିବେ ଅଗରବତୀ କରିବେ କି ନାହିଁ। ଭାଇ, ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ ଆଜ୍ଞା।
ନମସ୍କାର, ମୋ ନାଁ ପ୍ରେମାନନ୍ଦ ସାହୁ। ଆଠଗଡ଼ କନ୍ତଲା ଆମ।
ଆଠଗଡ଼ କନ୍ତଲ ଆପଣଙ୍କ ଘର?
ଘର।
ଆଚ୍ଛା ଭାଇ, ଆପଣଙ୍କର ବିଜନେସ୍ କେତେ ଦିନ ହେଇଗଲା? ଆମେ ଥରେ ଏଠିକି ଆସିଥିଲି, ମୁଁ ଭାବୁଛି 4 ବର୍ଷ ଖଣ୍ଡେ ହବ। ଆପଣ କେତେ ଦିନ? ମୋର ଏକ୍ଜାକ୍ଟ ମନେ ନାହିଁ।
ଦଶହରାକୁ ଆମର 4 ବର୍ଷ ହେଇଗଲା, ତାପରେ ଅକ୍ଟୋବରଠୁ ଯାହା ହେଲା ଆଉ।
ମାନେ 4 ବର୍ଷ ହେଇକିନି ଆଉ 2-3 ମାସ ହେଲାଣି, ନାଇଁ?
ଆଜ୍ଞା।
ତ 4 ବର୍ଷ ହେଲାଣି। ମୁଁ ଯେମିତି କହିଥିଲି, 4 ବର୍ଷ ତଳେ ମୁଁ ଏଠିକି ଆସିଥିଲି, ଭାଇଙ୍କର ମିଠା ଦୋକାନ ଥିଲା, ମିଠା ଦୋକାନ ଭାଙ୍ଗିକିନି ଅଗରବତୀ ବିଜନେସ୍ କରିଥିଲି। ଭାଇ, 4 ବର୍ଷର ଯାତ୍ରା, ଅଗରବତୀ ବିଜନେସକୁ ବହୁତ ଲୋକ ଫ୍ରଡ୍ କହୁଛନ୍ତି, କମ୍ପାନୀ ଠକୁଛି କହୁଛନ୍ତି। ତା ତଳେ ବି ବର୍ତ୍ତମାନ କମେଣ୍ଟରେ କିଛି ଲୋକ ଆସି ଶୋଧିଦେବେନି, ତୁ ଆସିକିନି ଶଳା ପ୍ରମୋସନ କରୁଛୁ, ଇଏ କରୁଛୁ, ଲୋକମାନଙ୍କୁ ହଇରାଣ କରୁଛୁ। ତ ଆପଣ କେମିତି 4 ବର୍ଷ ହେଲାଣି ଚଲେଇଛନ୍ତି ସଂସ୍ଥା?
ନାଇଁ, ପ୍ରଥମେ ତ ମୁଁ ଗୋଟେ ମେସିନ୍ ଆଣିଥିଲି। ଇଏ ଜିନିଷ କ'ଣ ଟିକେ ଷ୍ଟ୍ରଗଲ୍ ଜିନିଷ ରହୁଛି। ଇଏ ସର୍ଟ ମେସିନ୍ ଲାଗିବ, ଚାଲିବ, ରିଜିଡ଼ି ଯାହା କୁହନ୍ତି କି ଟିକେ ପେସେନ୍ସ ଦରକାର ଏଇ ବିଜନେସ୍, ପେସେନ୍ସ ଦରକାର। ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ଭାବୁଛନ୍ତି ଆମେ ନେଇ ଆସିବୁ, ପାଣି ମଟର ଭଳିଆ ପାଣି ସୁଇଚ୍ ମାରିଦେଲେ ପାଣି ବାହାରିଲା, ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ନେଇ ଦେଇଦେବୁ।
ନେଇ ଆସିବୁ। ହେଲା,
କିନ୍ତୁ ଆର କମ୍ପାନୀର କେଟା ବି କ୍ରାଇଟେରିଆ ରହିଛି। ସେ କ୍ରାଇଟେରିଆ ଅନୁସାରେ ଆପଣ ସବୁ କରିକି ଦେବାକୁ ପଡ଼ିବ। ତେଣୁ ପ୍ରତି ମୁହୂର୍ତ୍ତରେ ଯିଏ ବନଉଛି, ପ୍ରତି ମୁହୂର୍ତ୍ତରେ ଧୂପକାଠି ଏବଂ ମେସିନ୍ ଏବଂ କାଠି ବା ତା ମେଟେରିଆଲ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାକୁ ଜଗି ରଖିକି ଚଲେଇଲେ, ତାଙ୍କ କ୍ରାଇଟେରିଆ ପୂର୍ଣ୍ଣ କରିକି ଯେ ସିଏ ଯାହା ଚାହୁଁଛନ୍ତି କମ୍ପାନୀ, ଯେ ଆମର କିଲେକେ ଏତିକି କାଉଣ୍ଟିଂ ଦରକାର ବା ଏଇ ଟାଇପ୍ର କାଠି ଦରକାର, ଡ୍ୟାମେଜିଂ ନଥିବ, ଭଲସେ ଶୁଖା ହେଇଥିବ। ତେଣୁ ଏମିତି କଲେ ବି ଆମେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା ଦଉଛୁ ଏବଂ ଆମ ମାଲ ଆରାମସେ ଯାଉଛି, କୌଣସି ପ୍ରକାର ଅସୁବିଧା ଫେସ୍ କରୁନାହୁଁ।
ଦଉଛନ୍ତି। ଓକେ, 4 ବର୍ଷ ଭିତରେ ଆପଣ ତ ବହୁତ ମାନେ ଟାଇମ୍ ମେସିନ୍ ଖରାପ ହେଇଥିବ, ବହୁତ ଟାଇମ୍ କିଛି ଆପଣଙ୍କର ଅସୁବିଧା ହେଇଥିବ। ତ ଆପଣଙ୍କ କମ୍ପାନୀ ତରଫରୁ କେମିତି କ'ଣ ସାହାଯ୍ୟ ମିଳେ?
ନାଇଁ, ନୂଆ ନୂଆ ତ ଆମେ କିଛି ଜାଣିନଥିଲୁ। ନୂଆ ନୂଆ ବହୁତ ବି ହଇରାଣ ହେଇଛୁ। କ'ଣ ଏଇ ମେସିନାରୀ ବାବଦରେ ସାମାନ୍ୟ କୋଉଠି କ'ଣ ହେଲା ଆମେ ଜାଣିପାରିବୁନୁ, ବାଇ ଭିଡ଼ିଓ କଲ୍ରେ ସେମାନେ କହିବେ, ଟେକ୍ନିସିଆନ ସହଯୋଗ କରନ୍ତି ଏବଂ ସେମାନେ ଆସିବା ପାଇଁ କିଛି ସମୟ ଲାଗିଯାଏ।
ସମୟ ଲାଗିଯାଏ।
ଯେ ଆଜି ଆମର ଚାଲିଛି ମେସିନ୍, କୌଣସି ଫଲ୍ଟ ହେଲା, ଆମେ କମ୍ପ୍ଲେନ୍ ଦେଲୁ କମ୍ପାନୀକି, ଏଇଟା 7 ଡେଜ୍ ଲାଗିଯାଇପାରେ, 2 10 ଡେଜ୍ ଲାଗିଯାଇପାରେ, କିନ୍ତୁ ସେମାନେ ସର୍ଭିସ ଦେବେ ଆସିକି।
ଲାଗିଯାଇପାରେ। ଆଚ୍ଛା, ହଁ, କୁହନ୍ତୁ।
ତେଣୁ ତା ଭିତରେ ଆମେ କ'ଣ କରୁଛୁ, ନିଜସ୍ୱ ଆଇଡ଼ିଆ କିଛି ଖର୍ଚ୍ଚ କରି ଯାହା ହେଇପାରିବ ଆମେ ବି ଆମ ଦ୍ୱାରା ଚେଷ୍ଟା କରିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଚଲେଇବା ପାଇଁ ମେସିନ୍।
ମାନେ ନିଜେ ବି ଶିଖିଗଲେଣି। ଓକେ, ତ ସତ୍ୟ ଘଟଣା, ସମ୍ପୂର୍ଣ୍ଣ ସତ୍ୟ। 4 ବର୍ଷ ହେଲାଣି ଏ ବିଜନେସ୍ କଣ୍ଟିନ୍ୟୁ ଚାଲିଛି। ତ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ କରନ୍ତୁ, କିନ୍ତୁ କମ୍ପାନୀର ଯାହା ଯେମିତି କ୍ରାଇଟେରିଆ ରହିଛି ଭାଇ କହିଲେ, ତା ସହିତ ଧୈର୍ଯ୍ୟ ଆଗ ଦରକାର, ତାପରେ ଆପଣ ବିଜନେସରେ ସକ୍ସେସ୍ ହେବେ ହିଁ ହେବେ। ଆଚ୍ଛା ଭାଇ, ବର୍ତ୍ତମାନ ଆପଣଙ୍କର ପ୍ରଡକ୍ସନ କେତେ ଆସୁଛି ଦିନକୁ ତିନିଟା ମେସିନରୁ?
ମୋର ଗୋଟେ ମେସିନ୍ ଏଇ 30ରୁ 50 କିଲୋ ଆଭରେଜ।
ହଁ, 30ରୁ 50।
ଆଜ୍ଞା।
ଧରନ୍ତୁ 30।
30।
ମାନେ 90ରୁ କୁଇଣ୍ଟାଲ ଭିତରେ ଆପଣଙ୍କର।
କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ ରହୁଛି ଆଉ।
ହଁ, ଦିନକୁ ପ୍ରଡକ୍ସନ।
ଦିନକୁ।
ଆଚ୍ଛା, ତାହେଲେ ମାସକୁ କେତେ ଥର ବିକୁଛନ୍ତି?
ସେମିତି ମାନେ ବି ନାହିଁ, ଆଜି 1.5 କୁଇଣ୍ଟାଲ ହେଇଛି, କାଲି 1.5 କୁଇଣ୍ଟାଲ ହବ ବୋଲି। ମେସିନାରୀ ପ୍ରୋବ୍ଲେମ ଅଛି, ଲୋକ ପ୍ରୋବ୍ଲେମ ଅଛି, ମାଲ ମେଟେରିଆଲ ଖରାପ ଥିବ କାଳେ, କାଠି ବି ପ୍ରୋବ୍ଲେମ ରହୁଛି। ଏମିତି ହେଇକି ଆଭରେଜ ଗୋଟେ ଧରୁଛୁ ଆମ କୁଇଣ୍ଟାଲଟେ ଆଉ।
ହଁ, କୁଇଣ୍ଟାଲଟା ଆଭରେଜ ଧରୁଛନ୍ତି।
ଆମର ଆଜ୍ଞା 1 ଟନ୍ ହେଇଗଲା ମାନେ ଆମେ ମାଲ ଛାଡ଼ି ଦଉଛୁ।
ମାନେ 1 ଟନ୍ ଆପଣ ଗଦେଇକିନି ରଖୁଛନ୍ତି।
ଆଜ୍ଞା।
ହେଲା ପରେ ଗାଡ଼ିରେ ଲୋଡ କରି ନଉଛନ୍ତି।
ଛାଡ଼ି ଦଉଛୁ, ପୁଣି ଏଠୁ ଚାଲିଛି କାମ ଆଉ।
ଆଚ୍ଛା, ବଢିଆ କଥା। ଏହାକୁ ଆମେ ଜାଣିବା ଆପଣ କୋଉ କମ୍ପାନୀ ସହିତ ମିଶିକିନି କାମ କରୁଛନ୍ତି?
ମୁଁ ଭୁବନେଶ୍ୱର ସୌମେନ ଅଗରବତୀ ସାଙ୍ଗେ କାମ କରୁଛି।
ହଁ, ମାନେ 4 ବର୍ଷ ହେଲାଣି ସୌମେନ ଅଗରବତୀ ସହିତ କାମ କରୁଛନ୍ତି। ସେଇଠୁ ର ମେଟେରିଆଲ ଆଣୁଛନ୍ତି। ସରିଲା ପରେ ସେଠି ନେଇ ବିକୁଛନ୍ତି।
ଆଜ୍ଞା।
ସେଇଠୁ ପେମେଣ୍ଟ କେମିତି କଣ ମିଳୁଛି?
ପେମେଣ୍ଟ ତ ଆମେ ହ୍ୟୁଜ୍ ମାଲ ଦଉଛୁ। ତେଣୁକରି ଆମ ପେମେଣ୍ଟ, ଖାସ କରି ମୋ ପେମେଣ୍ଟ ଟିକେ ଲେଟ୍ ହଉଛି। କାହିଁକିନା ମୁଁ ମାସକୁ 2.5 ଟନ୍, 3 ଟନ୍, 3.5 ଟନ୍ ଭଳିଆ ମାଲ ଦଉଛି। ତେଣୁ ମୋର ଚେକିଂ ହବା ବା ଇଏ ହେଲା ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି, ହଁ।
ଫିର ବି 10-15 ଦିନ ଭିତରେ ମୋତେ ପେମେଣ୍ଟ ମିଳିଯାଉଛି।
ଓକେ, ଭାଇଙ୍କର 2.5 ଟନ୍ ମାସକୁ ଯାଉଛି, ତାହେଲେ ମାସକୁ ଥରେ 2.5 ଟନ୍ ଲେଖା ଦଉଛନ୍ତି। ତ ଆପଣ ଜାଣୁଥିବେ ଭାଇ ବଡ଼ ଲେଭେଲରେ କାମ କରୁଛନ୍ତି, ପିଲା ରଖି ସଫିସିଏଣ୍ଟ କାମ କରୁଛନ୍ତି, ଯାହାଦ୍ୱାରା ଅଗରବତୀରୁ ପଇସା କରିହବ, ରୋଜଗାର କରିହବ। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଜଣ ପିଲା ଅଛନ୍ତି?
ମୋ ପାଖରେ ପାଞ୍ଚ ଜଣ ପିଲା ଥିଲେ, ବର୍ତ୍ତମାନ ଛୁଟିରେ ଅଛନ୍ତି ଜଣେ ଆସି, ବର୍ତ୍ତମାନ ମୁଁ ନିଜେ କାମ ବି କରୁଛି ଆଉ।
ଆଚ୍ଛା, ଆପଣ ବି ସଦାବେଳେ କାମ କରନ୍ତି ପିଲାଙ୍କ ସହିତ?
ନିହାତି।
ଓକେ, ଜଣେ ମାଲିକ ହିସାବରେ ଛାଡ଼ି ଦେଇକିରି ପଳେଇ ଯାଇପାରିବନି?
ନାଇଁ, ଇଏ ଜିନିଷ ଆଜ୍ଞା କ'ଣ, ଆ ପାଖରେ ନ ବସିଲେ ଆଜ୍ଞା ମେସିନ୍, ପିଲା ନୂଆ ଅଛନ୍ତି, କୋଉଠି କ'ଣ ହେଲା ଆମେ କିଛି ଜାଣିଛୁ, ସର୍ଟ ଆଉଟ୍ କରିଦେବୁ, ମେସିନ୍ ଚାଲିବ। ଛାଡ଼ି ଦେଇ ପଳେଇଲେ ଏଠୁ ସିଏ ଥିରେ ବସିବେ, ଜାଣିବେନି କିଛି ନା କ'ଣ ହେଲା କ'ଣ ନାହିଁ ଜାଣିବ।
ଓକେ, ତ ଆପଣ ସବୁ ମାଲ କ'ଣ କମ୍ପାନୀ ଦେଉଛନ୍ତି ନା ବାହାରେ କିଛି ସେଲ୍ କରୁଛନ୍ତି?
ଏମିତି ପ୍ରାୟତଃ 90% କମ୍ପାନୀ ଯାଉଛି।
କମ୍ପାନୀକୁ ଯାଉଛି।
ଆଉ 10% ବେପାରୀ ଫେପାରୀ ଭଲ ମନ୍ଦ ଦିଆଯାଉଛି।
ନିଆଯାଉଛି। ମାନେ ଏଠି କ'ଣ ମାନେ ସେଣ୍ଟ ଦିଆ କାଠି ବନଉଛନ୍ତି ନା ଝୁଣା ବନଉଛନ୍ତି, କେମିତି ବନଉଛନ୍ତି?
ସେଣ୍ଟ ଦିଆ ବନଉଛି, ଝୁଣା ବି ବନଉଛି, ଖାଲି ବେପାରୀ ବି ଷ୍ଟିକ୍ ଦଉଛି।
ଓକେ, ଏଇଭଳିଆ ଚାଲିଛି ସଂସ୍ଥା।
ଆଜ୍ଞା।
ଠିକ ଅଛି। ତ ଅଗରବତୀ ବିଜନେସକୁ ଯୋଉମାନେ ଫ୍ରଡ୍ କହୁଛନ୍ତି, ତ ଆପଣ ତାଙ୍କ ପାଇଁ କ'ଣ କହିବେ ପଦେ କି ଏଟା ଫ୍ରଡ୍ ସଂସ୍ଥା ନା କ'ଣ? ଯୋଉମାନେ ମେସିନ୍ ବନ୍ଦ କରି ଘରେ ବଉଛନ୍ତି, କମେଣ୍ଟ କରୁଛନ୍ତି, ଭାଇ ଆମ ପାଖରେ ମେସିନ୍ ଅଛି, ମେସିନ୍ ବିକ୍ରି କରିଦିଅ ଆପଣ ନେଇକିନି, କ'ଣ ତାଙ୍କୁ କହିବେ? ଆପଣ ପୁଣି ଚଲେଇଛନ୍ତି।
ନାଇଁ, ପ୍ରଥମ ତ ଅଗରବତୀ ଫ୍ରଡ ନୁହେଁ। ଯେହେତୁ ମୁଁ ସକ୍ସେସ୍, କାହିଁକି ଫ୍ରଡ କହିବି? କାହା ପାଇଁ କ'ଣ ହେଇଥାଇପାରେ ମୁଁ କହିପାରୁନି, କିନ୍ତୁ ଯୋଉମାନେ ବି କହୁଛନ୍ତି ତାଙ୍କୁ ରିକ୍ୱେଷ୍ଟ କ'ଣ, ସେମାନେ ଷ୍ଟ୍ରଗଲ କରନ୍ତୁ।
ଆଜ୍ଞା, ଧୈର୍ଯ୍ୟ ଧରିବାକୁ ପଡିବ ବି।
ମୁଁ ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି ଆଜ୍ଞା, ମୁଁ ଗୋଟେ ଦୋକାନ ଦେଲି 5 ଲକ୍ଷ ଖର୍ଚ୍ଚ କରିକି, ବେପାର ହେଲାନି, କାହାକୁ କହିବି ଆଜ୍ଞା? କିଛି କହିବିନି, ଆଇଦର ଭାଙ୍ଗିବି ନଚେତ ଷ୍ଟ୍ରଗଲ କରିକି ବସିବି। କିନ୍ତୁ କମ୍ପାନୀ ଯେହେତୁ ଆମେ ବାଇ ବାଇ କ୍ରାଇଟେରିଆ ଆଣୁଛେ, ଆମେ କିଛି ଏନି ହାଉ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ରିଭର୍ସ କରୁଛେ। ଯେ ଆମର ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ଆମକୁ ମିସ୍ତ୍ରୀ ଦିଅନ୍ତୁ। ଆମର ମାଲ ହେଇଗଲା, ସାଙ୍ଗେ ସାଙ୍ଗେ ନିଅନ୍ତୁ।
ବର୍ତ୍ତମାନ ଆପଣଙ୍କର ଭାଇ କେତେ ଲେଖା କିଲୋ ନଉଛନ୍ତି? କିଲୋ କେତେ ଲେଖା କାଠି ନଉଛନ୍ତି?
କିଲୋ ଆଜ୍ଞା 87 ଯାଉଛି, 82 ଯାଉଛି, 75 ଯାଉଛି।
82 ଯାଉଛି।
ତେଣୁ ତାଙ୍କର କ୍ରାଇଟେରିଆ ଅଛି 1000 plus counting 75, 1100 plus counting 82, ଆଉ ବର୍ତ୍ତମାନ 1200 କାଉଣ୍ଟିଂ 87।
ଆଚ୍ଛା, ତ ଆପଣ ତାହେଲେ ଧରନ୍ତୁ 82 ଟଙ୍କା ନହେଲେ 85 ଟଙ୍କା ଧର ଦଉଛନ୍ତି।
ଆଜ୍ଞା।
ତାହେଲେ ମାସକୁ ଆପଣ 2 ଲକ୍ଷ ସେପଟରେ ମାଲ ଦଉଛନ୍ତି, ବିକୁଛନ୍ତି କମ୍ପାନୀ। 2 ଲକ୍ଷ ଟଙ୍କା ସେପଟର ମାଲ ବିକ୍ରି ହଉଛି, 2 ଲକ୍ଷ ସେପଟର। ଯେମିତି 2.5 ଟନ୍ ମାସକୁ ବିକ୍ରି ହଉଛି, 85 ଟଙ୍କା ଧଇଲେ 2,12,500 ଟଙ୍କା ହଉଛି। ମାନେ 2,12,000 ଟଙ୍କାର ମାଲ ଭାଇ ବିକୁଛନ୍ତି ପ୍ରତି ମାସରେ କମ୍ପାନୀକୁ। ତିନିଟା ମେସିନ୍, ପିଲାଙ୍କୁ କେତେ ଲେଖା କଣ ଦରମା ଦଉଛନ୍ତି?
ପିଲା 4000, 3500, 5000 ଦେଖିକି ଦିଆହଉଛି ଲୋକ ପିଲାଙ୍କୁ।
ଏଭଳିଆ ଦରମା ଦଉଛନ୍ତି। ଓକେ ଭାଇ, ଆଦେହରେ ସତରେ ପରିବାର ପୋଷି ହଉଛି ନା ଖାଲି ଏମିତି ସେମିତି ଚାଲିଛି ଆପଣଙ୍କର?
ଆଜ୍ଞା, ସେମିତି ଚାଲିଥିଲା ଆଜ୍ଞା, ମୁଁ ଆଉ ଲୋକ ରହି କ'ଣ ହାତରୁ ପଇସା ଦଉଛି ଆଜ୍ଞା? ତେଣୁକରି ହଉଛି।
ପରିବାର ପୋଷି ହବ?
ହଉଛି।
ଅର୍ଥ ସଞ୍ଚୟ କରି ହବ ନା କେବଳ ପରିବାର ଖାଇ ପିଇକି ଚଳିବା କଥା ଖାଲି?
ଶୁଣନ୍ତୁ ଆଜ୍ଞା, ପୁରା ଲୋକ ଅଛନ୍ତି ସାଇଡ୍ ବିଜନେସ୍ ପାଇଁ ଧୂପକାଠି ଅଗରବତୀ ବିଜନେସ୍ କରୁଛନ୍ତି।
କରୁଛନ୍ତି, ହଁ।
ଗୋଟେ ପ୍ରଫେସନାଲ କରୁଛନ୍ତି। ଯଦି ଗୋଟେ ଲୋକ ତାକୁ ପ୍ରଫେସନାଲ କରିଦେଲା, ନିହାତି ତା ପାଖରେ ନିହାତି 8-10 ଘଣ୍ଟା, 12 ଘଣ୍ଟା ସମୟ ଦେବ। ତେଣୁ ସମୟ ଦେଲେ ନିହାତି ମେସିନ୍ ଚାଲିବ। ତ 12 ଘଣ୍ଟା ଯୋଉଠି ମେସିନ୍ ଚାଲିବ, ନିହାତି ତ ମାଲ ବାହାରିବ।
ହଁ, ବାହାରିବ।
ବାହାରିଲେ ତ ସେ ବିକିକି ତାକୁ ପଇସା ଆଣିପାରିବ ନା।
ଓକେ, ତ ବଢିଆ କଥା। ତ ଭାଇ ସମ୍ପୂର୍ଣ୍ଣ ତ ତଥ୍ୟ ଆପଣଙ୍କୁ ଦେଲେ। ସୌମେନ ଅଗରବତୀରୁ ମେସିନ୍ ଆଣିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା 4 ବର୍ଷ 2 ମାସ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆପଣଙ୍କର ଭାଇ ଦୋକାନ ଥିଲା ନା କଣ ଏଇଟା?
ରେଷ୍ଟୁରାଣ୍ଟ ଥିଲା ଆଉ।
ଆପଣ ଭାଙ୍ଗିଦେଲେ କଣ ପାଇଁ?
ଭାଙ୍ଗିଦେଲେ କ'ଣ କି, ସେ ରୋଡ ଚଉଡ଼ା ପାଇଁ ପ୍ରପୋଜାଲ ଚାଲିଲା। ତା ବିଜନେସ୍ ଟିକେ କମିଗଲା, କରୋନା ପରେ ପରେ ପୁରା ମାନ୍ଦା ହେଇଗଲା। ତେଣୁ ଆଉ ଚିନ୍ତା କଲି କ'ଣ କରିବି, ଏମିତି ବସିକି ୟୁଟ୍ୟୁବ ଦେଖୁ ଦେଖୁ ତେଣୁ ଚିନ୍ତା କଲି ଧୂପକାଠି କରିବି ଆଉ। ତେଣୁ ମୁଁ ଯାଇଥିଲି ପ୍ରଥମେ ସୌମେନ ଅଗରବତୀ କମ୍ପାନୀ କି, କଥା ହେଇଥିଲି। କଥା ହେବାର 7 ଡେଜ୍ ଭିତରେ ଯାଇ ମେସିନ୍ ଗୋଟେ ଆଣିଥିଲି ଆଉ। ଆଣିକି ତାପରେ ଆସ୍ତେ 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 କରିକି
ତାପରେ ବଢେଇ ଚାଲିଛନ୍ତି ଆଉ। ତ ଦର୍ଶକ ବନ୍ଧୁ, ଜାଣିଗଲେ, ଇଏ ହେଉଛି ପୁରା ସତ୍ୟ ଘଟଣା ଆଉ ଭାଇଙ୍କର ଘଟଣା।
ତାଙ୍କର ମିଠା ଦୋକାନରୁ ଲସ୍ ହେବା ପରେ ପରେ ଅଗରବତୀ ବିଜନେସକୁ ଆସିଲେ, ଯେଉଁଥିରେ ସେ ସକ୍ସେସ୍ ହେଇଛନ୍ତି। ଆଉ ପିଲାଙ୍କୁ କାମ ଦେଉଛନ୍ତି, ରୋଜଗାର ଦେଉଛନ୍ତି, ନିଜେ ମଧ୍ୟ ରୋଜଗାର କରୁଛନ୍ତି, ଆଉ ଗାଁରେ ରହି ରୋଜଗାର କରିପାରୁଛନ୍ତି। ତ ଆପଣ ଯଦି ଏଭଳି ସୁଯୋଗ ଚାହୁଁଛନ୍ତି ନିଜେ କିଛି ଘରେ ରହିକିରି କରିବା ପାଇଁ, ତ ଆପଣ ମଧ୍ୟ କମ୍ପାନୀ ନମ୍ବରରେ କଲ୍ କରନ୍ତୁ, ଆଗ ବୁଝନ୍ତୁ। ଯଦି ହେଉଛି ଆଉ କିଛି କଷ୍ଟମରକୁ ଯାଇକି ମଧ୍ୟ ଦେଖା କରନ୍ତୁ, ତାପରେ ଜାଣନ୍ତୁ କେତେ ଆଦେହରେ ପରିଶ୍ରମ, କେତେ କ'ଣ କଲେ କେତେ ଲାଭ ମିଳୁଛି, ସବୁ ଜାଣନ୍ତୁ। ତାପରେ ଯାଇକିରି ଆପଣମାନେ ମେସିନ୍ କିଣି ବ୍ୟବସାୟ କରିପାରିବେ। ଆଉ ଏକାଥରେ ଭିଡ଼ିଓ ଦେଖିକିନି ଆପଣ ତଳେ କମେଣ୍ଟ କରିଦେବେ ଫ୍ରଡ୍, କମ୍ପାନୀ ଖରାପ, ଏସବୁ ସମ୍ପୂର୍ଣ୍ଣ ଭୁଲ। ଆପଣ ଆଗ ତଥ୍ୟ ନିଅନ୍ତୁ, ତାପରେ ଆପଣମାନେ କମେଣ୍ଟ ଦେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ପୁରା ଘଟଣା। ନିଶ୍ଚିତ ଭାବରେ ଆପଣଙ୍କ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା, ନମ୍ବରରେ କଲ୍ କରନ୍ତୁ, ଆଉ ବାକି ଇନଫର୍ମେସନ ଏ ନମ୍ବରରେ କଲ୍ କଲେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆମେ ଟିକେ ଚଲେଇକିରି ମଧ୍ୟ ଦେଖିବା ଭାଇ। ତ ମେସିନ୍ ଦେଖିପାରୁଥିବେ, ଆଉ ସେପଟେ ଗୋଟେ ମେସିନ୍ ଇଏ ଚାଲୁଛି ପୁରା ନନ୍ ଷ୍ଟପ୍। ବହୁତ ଲୋକଙ୍କର କାଠି ଲାଗି ଯାଉଛି, ଲାଗି ଯାଉଛି, ଲାଗି ଯାଉଛି, ଚିଡ଼ି ଯାଉଛନ୍ତି। କିନ୍ତୁ ଆପଣ ଯେତେବେଳେ ଜାଣିଯିବେ, ଭଲ ଭାବରେ ଶିଖିଯିବେ, ଦେଖନ୍ତୁ ଏପଟେ ମେସିନ୍ କେମିତି ଚାଲିଛି, ଚାଲିଛି ନନ୍ ଷ୍ଟପ୍, ମେସିନ୍ ବନ୍ଦ ହବାର ନାହିଁ, ଚାଲିଲା। ଆପଣ କେବଳ କାଠି ସାଇଜ କରିବେ, ଯୋଉଟା ବାହାରି ଯିବ। ଆଉ ଏପଟରେ ମଧ୍ୟ ଭାଇ ଚଲେଇଲେ, ଦେଖନ୍ତୁ ନନ୍ ଷ୍ଟପ୍ରେ ଚାଲିଲା, ଇଏ ବନ୍ଦ ନାହିଁ, ଇଏ ସେମିତି ଚାଲିଲା। ଦେଖିପାରୁଥିବେ, କାଠି ଲାଗିବାର ନାହିଁ, ବାହାରି ଚାଲିଛି। ଆପଣ କେବଳ ଗୋଟେଇବେ, ଥାକ କରିବେ, ଗୋଟେଇବେ, ଥାକ କରିବେ। ତ ଏଇଭଳି ଆପଣ ଚାହିଁଲେ ମଧ୍ୟ କରିପାରିବେ। ଶିଖିବା ପାଇଁ ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧରିବେ, ଶିଖିପାରିବେ। ଭାଇ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ତିନିଟା ମେସିନ୍ରୁ?
ଆଜ୍ଞା?
ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ମାସକୁ?
ଆଭରେଜ 2500 3000 ଟଙ୍କା ଆସୁଛି ତିନିଟା।
2500 3000 ଭିତରେ ଆସୁଛି ଇଲେକ୍ଟ୍ରିକ୍ ବିଲ୍। ତ ଇଲେକ୍ଟ୍ରିକ୍ ବିଲ୍ ତ ବେଶୀ ନୁହଁ ଧରନ୍ତୁ।
କାହିଁକିନା ଆମର କମର୍ସିଆଲ ଲାଇନ୍ ତ, ତେଣୁକରି ୟୁନିଟ୍ ପିଛା ଅଧିକ ପଇସା।
ଓକେ।